ଅବ୍ୟକ୍ତ ମୁରଲୀ, 2 ଜାନୁଆରୀ 1980। ମୁରଲୀର ସାରାଂଶ: ଆଗାମୀ ଦୁନିଆ କିପରି ହେବ? ଆଜି ବାପଦାଦା କେଉଁ ସଭା ଦେଖୁଛନ୍ତି? ଏହା ହେଉଛି ସାହେବଜାଦା ଅର୍ଥାତ୍ ସାହେବ କୁମାର ଏବଂ ସାହେବଜାଦି ଅର୍ଥାତ୍ ସାହେବ କୁମାରୀମାନଙ୍କର ତଥା ଭବିଷ୍ୟତର ସହଜାଦେ ଅର୍ଥାତ୍ ରାଜକୁମାର, ସହଜାଦି ଅର୍ଥାତ୍ ରାଜକୁମାରୀମାନଙ୍କ ସଭା। ସଚ୍ଚା ସାହେବଙ୍କର ସନ୍ତାନ ସମସ୍ତେ ସାହେବଜାଦା ଏବଂ ସାହବଜାଦି ଅଟ। ଏହି ନିଶା ସର୍ବଦା ରହୁଛି। ସହଜାଦେ ଓ ସହଜାଦୀମାନଙ୍କ ଜୀବନଠାରୁ ଏହି ଜୀବନ ପଦ୍ମଗୁଣା ଶ୍ରେଷ୍ଠ। ଏପରି ଶ୍ରେଷ୍ଠ ଆତ୍ମାମାନେ ନିଜର ଶ୍ରେଷ୍ଠତାକୁ ଜାଣି ନିରନ୍ତର ସେହି ନିଶାରେ ରହୁଛ। ଆଜି ବତନରେ ବାବା ଏବଂ ଦାଦା ଦୁହିଁଙ୍କର ବାର୍ତ୍ତାଳାପ ଚାଲିଥିଲା ଯେ ସାହେବଜାଦା ଏବଂ ସାହାବଜାଦୀମାନଙ୍କର ମହତ୍ତ୍ୱ କେତେ ବଡ଼। ଭବିଷ୍ୟତ ଜୀବନର ସବୁ ସଂସ୍କାର ଏହି ଜୀବନରୁ ହିଁ ଆରମ୍ଭ ହେଉଛି। ଭବିଷ୍ୟତରେ ରାଜବଂଶ ହେବା କାରଣରୁ, ରାଜ୍ୟ ଅଧିକାରୀ ହେବା କାରଣରୁ ସଦା ସର୍ବ ସମ୍ପତ୍ତିରେ ସମ୍ପନ୍ନ, ସବୁଥିରେ ମାଲାମାଲ, ସଦା ରାଜତ୍ୱର ରାଜକୀୟତାରେ ସବୁ ଜନ୍ମ ବିତାଇବେ। ସର୍ବପ୍ରାପ୍ତିଗୁଡ଼ିକ ପ୍ରତ୍ୟେକଙ୍କ ଜୀବନରେ ଚତୁଃପାର୍ଶ୍ୱରେ ସେବା କରିବା ପାଇଁ ଚକର ଲଗାଇବେ। ତୁମମାନଙ୍କୁ ପ୍ରାପ୍ତିର ଇଚ୍ଛା ନଥିବ, କିନ୍ତୁ ସର୍ବପ୍ରାପ୍ତିଗୁଡ଼ିକ ସ୍ୱତଃ ଇଚ୍ଛୁକ ହେବେ ଯେ ମୋର ମାଲିକ ମୋତେ କାର୍ଯ୍ୟରେ ଲଗାନ୍ତୁ। ଚତୁର୍ଦିଗର ବୈଭବର ଖଣି ଭରପୁର ଥିବ। ସବୁ ପ୍ରକାରର ବୈଭବ ନିଜର ନିଜ ସୁଖ ଦେବା ପାଇଁ ସଦା ପ୍ରସ୍ତୁତ ରହିବେ। ସର୍ବଦା ଖୁସିର ସାହାନାଇ ବା ତୁରୀ ସ୍ୱତଃ ବାଜୁଥିବ, ବଜାଇବାର ଦରକାର ପଡ଼ିବ ନାହିଁ। ତୁମର ରଚନା ବନସ୍ପତି ବା ବୃକ୍ଷଲତା ନିଜର ବିଶ୍ୱପତିଙ୍କ ଆଗରେ ପତ୍ରଗୁଡ଼ିକ ହଲିବା ଦ୍ୱାରା ବିଭିନ୍ନ ପ୍ରକାରର ବାଦ୍ୟ ବଜାଇବେ। ବୃକ୍ଷର ପତ୍ରଗୁଡ଼ିକ ଝୁଲିବା, ହଲିବା ହିଁ ବିଭିନ୍ନ ପ୍ରକାରର ପ୍ରାକୃତିକ ବାଦ୍ୟ ବଜାଇବ। ଯେପରି ଆଜିକାଲି ଅନେକ ପ୍ରକାରର ଆର୍ଟିଫିସିଆଲ ଅର୍ଥାତ୍ କୃତ୍ରିମ ବାଦ୍ୟ ତିଆରି କରୁଛନ୍ତି, ସେହିପରି ପକ୍ଷୀମାନଙ୍କର ସ୍ୱର ବିଭିନ୍ନ ପ୍ରକାରର ବାଦ୍ୟ ସଙ୍ଗୀତ ସୃଷ୍ଟି କରିବ। ଚୈତନ୍ୟ ବା ଜୀବନ୍ତ ଖେଳଣା ପରି ଅନେକ ପ୍ରକାରର ଖେଳ ତୁମକୁ ଦେଖାଇବେ। ଯେପରି ଆଜିକାଲି ଏଠାରେ ମନୁଷ୍ୟମାନେ ମନୋରଞ୍ଜନ ପାଇଁ ଭିନ୍ନ ଭିନ୍ନ ପ୍ରକାରର ଭାଷା ଶିଖୁଛନ୍ତି, ସେହିପରି ସେଠାରେ ପକ୍ଷୀମାନେ ବିଭିନ୍ନ ପ୍ରକାରର ସୁନ୍ଦର ସ୍ୱର ଦ୍ୱାରା ତୁମର ଆଦେଶ ଅନୁସାରେ ମନୋରଞ୍ଜନ କରିବେ। ସେହିପରି ଏହି ଫଳ ଏବଂ ଫୁଲଗୁଡ଼ିକ ମଧ୍ୟ ହେବେ। ଫଳଗୁଡ଼ିକ ଏପରି ବିଭିନ୍ନ ସ୍ୱାଦଯୁକ୍ତ ହେବେ, ଯେପରି ଏଠାରେ ଅଲଗା ଅଲଗା ଲୁଣ, ମିଠା ଅଥବା ମସଲା ଆଦି ପକାଇ ସ୍ୱାଦଯୁକ୍ତ କରୁଛ, ସେହିପରି ସେଠାରେ ପ୍ରାକୃତିକ ଫଳଗୁଡ଼ିକ ଭିନ୍ନ ଭିନ୍ନ ରସଯୁକ୍ତ ହେବ। ସେଠାରେ ଏହି ଚିନିକଳ ଇତ୍ୟାଦି ରହିବ ନାହିଁ, କିନ୍ତୁ ମିଠାର ଫଳ ରହିବ। ଯେପରି ସ୍ୱାଦ ଦରକାର, ସେପରି ସ୍ୱାଦ ଫଳମାନଙ୍କରୁ ହିଁ ପାଇପାରିବ। ସେଠାରେ ପତ୍ର ଇତ୍ୟାଦିର ଶାଗ ହେବ ନାହିଁ, କିନ୍ତୁ ଫଳ ଏବଂ ଫୁଲର ତରକାରୀ ହେବ। ଫୁଲ ଏବଂ ଫଳରେ ତରକାରୀ ତିଆରି କରିବେ। ଦୁଧର ତ ନଦୀ ରହିବ, ଅର୍ଥାତ୍ ପ୍ରଚୁର ମାତ୍ରାରେ ଥିବ। ଆଚ୍ଛା, ଏବେ ପିଇବ କ'ଣ? ପ୍ରାକୃତିକ ରସର ଫଳ ଅଲଗା ହେବ, ଖାଇବା ପାଇଁ ଅଲଗା, ପିଇବାର ମଧ୍ୟ ଅଲଗା ଫଳ ହେବ। ମେହନତ କରି ରସ ବାହାର କରିବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ଫଳ ଏପରି ଭରପୁର ଥିବ ଯେପରି ଏବେ ନଡ଼ିଆ ବା ପଇଡ଼ ପାଣି ପିଉଛ ନା, ସେହିପରି ଫଳଟିଏ ଧରି ଅଳ୍ପ ଟିକିଏ ଦବାଇବା ଦ୍ୱାରା ଓ ରସ ପିଇପାରିବ। ସ୍ନାନ ପାଇଁ ପାଣି ରହିବ, ତାହା ବି ଯେପରି ଆଜିକାଲିର ଗଙ୍ଗା ଜଳ, ଯାହାର କି ପାହାଡ଼ର ଜଡ଼ିବୁଟି କାରଣରୁ ବିଶେଷ ମହତ୍ତ୍ୱ ରହିଛି। ଯେଉଁଥିରେ ପୋକ ହୁଅନ୍ତି ନାହିଁ, ସେଥିପାଇଁ ପବିତ୍ର ବୋଲି ଗାୟନ କରାଯାଏ। ସେହିପରି ସେଠାରେ ବି ପାହାଡ଼ ଉପରେ ଏପରି ସୁଗନ୍ଧଯୁକ୍ତ ଜଡ଼ିବୁଟି ସମାନ ବୁଟି ବା ଗୁଳ୍କ ଥିବ, ଯାହାକି ସେଠାରୁ ପାଣି ଆସିବା କାରଣରୁ ପ୍ରାକୃତିକ ସୁଗନ୍ଧଯୁକ୍ତ ହେବ। ଅତର ପକାଇବ ନାହିଁ, କିନ୍ତୁ ପ୍ରାକୃତିକ ପାହାଡ଼ ଦେଇ ଆସୁଥିବା ଏପରି ସୁଗନ୍ଧିତ ବୁଟି ଥିବ, ଯାହାଦ୍ୱାରା ସୁନ୍ଦର ସୁଗନ୍ଧିତ ଜଳ ହେବ। ସେଠାରେ ଅମୃତ ବେଳାରେ ଟେପ୍ ଉଠାଇବ ନାହିଁ। ପକ୍ଷୀମାନଙ୍କ ଆୱାଜ ହିଁ ପ୍ରାକୃତିକ ବାଦ୍ୟ ହେବ, ଯାହାକୁ ଶୁଣି ତୁମେମାନେ ଉଠିବ। ଉଠିବା ସମୟ ସକାଳ ହିଁ ହେବ, କିନ୍ତୁ ସେଠାରେ କ୍ଳାନ୍ତି ନଥିବ, କାରଣ ଯେତେବେଳେ ଚୈତନ୍ୟ ଦେବତାମାନେ ଉଠିବେ, ସେଥିପାଇଁ ତ ଭକ୍ତିରେ ବି ଭକ୍ତମାନେ ସକାଳୁ ଉଠି ଦେବତାଙ୍କୁ ଉଠାଉଛନ୍ତି। ଅମୃତ ବେଳାରେ ଭକ୍ତିର ମହତ୍ତ୍ୱ ମଧ୍ୟ ରହିଛି। ସକାଳୁ ଉଠିବେ, କିନ୍ତୁ ସର୍ବଦା ଯେପରି ଜାଗ୍ରତ ଜ୍ୟୋତି ଭଳି ରହିବେ। କିଛି କଠିନ କାର୍ଯ୍ୟ ନଥିବ, ନା କଷ୍ଟକର କାମ ଥିବ, ନା ବୁଦ୍ଧିର କିଛି କାମ ଥିବ। କିଛି ନା କିଛି ବୋଝ ଥିବ। ସେଥିପାଇଁ ଜାଗ୍ରତ ରହିବା ଏବଂ ଶୋଇବା ଏକ ସମାନ ହୋଇଥାଏ। ଯେପରି ଏବେ ଭାବୁଛ ନା ଯେ ସକାଳୁ ଉଠିବାକୁ ପଡ଼ିବ, ସେଠାରେ ଏହି ସଂକଳ୍ପ ହିଁ ନାହିଁ। ଆଚ୍ଛା, ପଢ଼ିବ କ'ଣ? ନା ପଢ଼ିବାରୁ ମୁକ୍ତ ହେବାକୁ ଚାହୁଁଛ? ସେଠାରେ ପାଠପଢ଼ା ବି ଗୋଟିଏ ଖେଳ ପରି। ଖେଳି ଖେଳି ପଢ଼ିବ। ନିଜ ରାଜଧାନୀର ଜ୍ଞାନ ତ ଜାଣିବ ନା? ତେବେ ରାଜଧାନୀର ଜ୍ଞାନ ଜାଣିବାର ହିଁ ପାଠପଢ଼ା ହେବ। କିନ୍ତୁ ମୁଖ୍ୟ ବିଷୟ ସେଠାରେ ଡ୍ରଇଂ ରହିବ। ଛୋଟ ବଡ଼ ସମସ୍ତେ ଆର୍ଟିଷ୍ଟ ବା ଚିତ୍ରକାର ହେବେ। ବାଦ୍ୟ, ଚିତ୍ରକାର ଏବଂ ଖେଳ। ବାଦ୍ୟ ଅର୍ଥାତ୍ ଗାୟନ ବିଦ୍ୟାର ସଙ୍ଗୀତ ଗାଇବ, ଖେଳିବ, ସେଇଥିରେ ହିଁ ପାଠ ପଢ଼ିବ। ସେଠାକାର ଇତିହାସ ମଧ୍ୟ ସଙ୍ଗୀତ ଏବଂ କବିତାରେ ରହିବ। ଏମିତି ସିଧା ସିଧା ବୋର୍ କଲାବାଲା ବା ବିରକ୍ତି ହେବ ନାହିଁ। ରାସ କରିବା ମଧ୍ୟ ଗୋଟିଏ ଖେଳ ଅଟେ ନା? ନାଟକ ମଧ୍ୟ କରିବେ, ବାକି ସିନେମା ନଥିବ। ନାଟକ ହେବ। ନାଟକ ହାସ୍ୟରସାତ୍ମକ ଏବଂ ମନୋରଞ୍ଜନକାରୀ ହେବ। ନାଟକଶାଳାମାନ ବହୁତ ରହିବ। ସେଠାରେ ମହଲ ଭିତରେ ମଧ୍ୟ ବିମାନଗୁଡ଼ିକର ଲାଇନ୍ ଲାଗିଥିବ ଏବଂ ବିମାନ ଚଳାଇବା ମଧ୍ୟ ବହୁତ ସହଜ ହେବ। ଆଟମିକ୍ ଏନର୍ଜି ଅର୍ଥାତ୍ ପରମାଣୁ ଶକ୍ତି ଆଧାରରେ ସବୁ କାମ ଚାଲିବ। ଏହା ପରମାଣୁ ଶକ୍ତି ତୁମମାନଙ୍କ ପାଇଁ ଶେଷ ଉଦ୍ଭାବନ ହୋଇଛି। ସେଠାରେ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ ହେବ, କିନ୍ତୁ ଆଜିକାଲି ପରି ହେବ ନାହିଁ। ରୂପରେଖା ପରିବର୍ତ୍ତିତ ହେବ। ଡିଜାଇନ୍ ଆହୁରି ଭଲ ଭଲ ହେବ। ନିମିତ୍ତ ମାତ୍ର ଦେବା ନେବା ହେବ। ଯେପରି ଏଠାରେ ମଧୁବନରେ ପରିବାର ହେଲେ ବି ଅଲଗା ଅଲଗା ଚାର୍ଜରେ ବା ଦାୟିତ୍ୱରେ ରହିଛନ୍ତି, ଅଲଗା ଅଲଗା ବିଭାଗ ତିଆରି ହୋଇଛି। ପରିବାର ହୋଇଥିଲେ ମଧ୍ୟ ଯିଏ ଚାର୍ଜରେ ଅଛନ୍ତି ତାଙ୍କଠାରୁ ନେଉଛ ନା? ଜଣେ ଦେଉଛି, ଆଉ ଜଣେ ନେଉଛି। ସେହିପରି ସେଠାରେ ବି ପାରିବାରିକ ଚଳଣି ରହିବ। ଦୋକାନୀ ଏବଂ ଗ୍ରାହକର ଭାବ ରହିବ ନାହିଁ। ମାଲିକପଣର ହିଁ ଭାବନା ରହିବ। କେବଳ ପରସ୍ପର ମଧ୍ୟରେ ଅଦଳ ବଦଳ କରିବେ। କିଛି ଦେବେ, କିଛି ନେବେ। ଅଭାବ ତ କାହାର ନଥିବ। ପ୍ରଜାଙ୍କର ବି ଅଭାବ ରହିବ ନାହିଁ। ପ୍ରଜା ମଧ୍ୟ ନିଜର ଶରୀର ନିର୍ବାହର ଆବଶ୍ୟକତା ଠାରୁ ପଦ୍ମଗୁଣା ଭରପୁର ଥିବେ। ସେଥିପାଇଁ ମୁଁ ଗ୍ରାହକ, ଇଏ ମାଲିକ, ଏହି ଭାବ ରହିବ ନାହିଁ। ସ୍ନେହର ଅଦଳ ବଦଳ ହେବ। ହିସାବ କିତାବର ଟଣାଓଟରା ବା କଡ଼ାକଡ଼ି ହେବ ନାହିଁ। ରେଜିଷ୍ଟର ବା ହିସାବ ରଖିବେ ନାହିଁ। ରତ୍ନଜଡ଼ିତ ବାଦ୍ୟ ରହିବ, ପ୍ରାକୃତିକ ବାଦ୍ୟ ରହିବ। ମେହନତ କରି ବଜାଇବାକୁ ପଡ଼ିବ ନାହିଁ। ଆଙ୍ଗୁଳି ରଖିବା ମାତ୍ରେ ବାଜିବ। ବହୁତ ସୁନ୍ଦର ଡ୍ରେସ୍ ମଧ୍ୟ ପିନ୍ଧିବେ। ଯେପରି କାମ ସେପରି ଡ୍ରେସ୍ ରହିବ। ବିଭିନ୍ନ କାର୍ଯ୍ୟରେ ଅଲଗା ଅଲଗା ଡ୍ରେସ୍ ପିନ୍ଧିବେ। ଶୃଙ୍ଗାର ମଧ୍ୟ ବହୁତ ପ୍ରକାରର ରହିବ। ବିଭିନ୍ନ ପ୍ରକାରର ମୁକୁଟ ଥିବ, ଗହଣା ମଧ୍ୟ ଥିବ, କିନ୍ତୁ ଭାରୀ ହେବ ନାହିଁ। ତୁଳାଠାରୁ ମଧ୍ୟ ହାଲକା ହେବ। ଖାଣ୍ଟି ସୁନା ରହିବ ଏବଂ ସେଥିରେ ଏପରି ହୀରା ରହିବ ଯେ ବିଭିନ୍ନ ରଙ୍ଗର ଲାଇଟ୍ ସବୁ ହୀରାରେ ଦେଖାଯିବ। ଗୋଟିଏ ହୀରାରୁ ସାତୋଟି ରଙ୍ଗ ଦେଖାଯିବ। ଏଠାରେ ବିଭିନ୍ନ ରଙ୍ଗର ଟ୍ୟୁବଲାଇଟ୍ ଲଗାଉଛ ନା? ସେଠାରେ ହୀରାଗୁଡ଼ିକ ହିଁ ବିଭିନ୍ନ ରଙ୍ଗର ଟ୍ୟୁବ୍ ପରି ଚମକିବ। ପ୍ରତ୍ୟେକଙ୍କ ମହଲ ରଙ୍ଗବେରଙ୍ଗ ଲାଇଟ୍ରେ ସଜା ହୋଇଥିବ। ଯେପରି ଏଠାରେ ଅନେକ ଆଇନା ଲଗାଇ ଗୋଟିଏ ଜିନିଷକୁ ଅନେକ ରୂପରେ ଦେଖାଉଛ, ସେହିପରି ସେଠାରେ ରତ୍ନଗୁଡ଼ିକ ଏପରି ହୋଇଥିବ ଯାହାକି ଉପରର ଦୃଶ୍ୟ ଗୋଟିଏ ବଦଳରେ ଅନେକ ରୂପରେ ଦେଖାଯିବ। ସୁନାର ଲାଇଟ୍ ଏବଂ ହୀରାର ଲାଇଟ୍ ଅର୍ଥାତ୍ ଚମକ ଦୁହେଁ ମିଶି ମହଲକୁ ଚକମକ କରୁଥିବାର ଦେଖାଯିବ। ସୂର୍ଯ୍ୟ କିରଣରେ ହୀରା ଏବଂ ସୁନା ଏପରି ଚମକିବ ଯେପରି ହଜାର ହଜାର ଲାଇଟ୍ ଜଳୁଛି। ଏତେ ସବୁ ତାର ବା ୱେୟାର୍ସ ଆଦିର ଦରକାର ପଡ଼ିବ ନାହିଁ। ବହୁତ ସୁନ୍ଦର ପ୍ରକାରର ଯେପରି ଆଜିକାଲିର ରାଜପରିବାରରେ ବିଜୁଳି ବତିର ଆଲୋକ ଦେଖୁଛ, ଭିନ୍ନ ଭିନ୍ନ ପ୍ରକାରର ଲ୍ୟାମ୍ପର ଡିଜାଇନ୍ ଦେଖୁଛ, ସେଠାରେ ପ୍ରକୃତ ହୀରା ହୋଇଥିବା କାରଣରୁ ଗୋଟିଏ ଦୀପ ଅନେକ ଦୀପର କାର୍ଯ୍ୟ କରିବ। ଅଧିକ ମେହନତ କରିବାକୁ ପଡ଼ିବ ନାହିଁ। ସବୁ ସ୍ୱାଭାବିକ ହେବ। ଭାଷା ତ ବହୁତ ଶୁଦ୍ଧ ହିନ୍ଦୀ ହିଁ ହେବ। ପ୍ରତ୍ୟେକ ଶବ୍ଦ ବସ୍ତୁକୁ ସିଦ୍ଧ କରିବ ବା ବୁଝାଇବ, ଏପରି ଭାଷା ହେବ। ବିଦେଶୀମାନଙ୍କୁ ତୁମର ଲଣ୍ଡନ ଏବଂ ଆମେରିକା କୁଆଡ଼େ ଯିବ? ସେଠାରେ ମହଲ ତିଆରି କର ନାହିଁ। ମହଲ ତ ଭାରତରେ ତିଆରି କରିବ। ସେଠାକୁ କେବଳ ବୁଲିବା ପାଇଁ ଯିବ। ତାହା କେବଳ ପିକନିକ୍ ସ୍ଥାନ, ବୁଲିବାର ସ୍ଥାନ ହେବ। ତାହା ମଧ୍ୟ ଅଳ୍ପ କିଛି ସ୍ଥାନ ରହିବ, ସବୁ ନୁହେଁ। ବିମାନ ଚାଲୁ କରିବା ମାତ୍ରକେ ଶବ୍ଦଠାରୁ ମଧ୍ୟ ଶୀଘ୍ର ପହଞ୍ଚିଯିବ। ଏତେ ତୀବ୍ର ବେଗ ବିମାନର ହେବ। ଯେପରି ଫୋନରେ କଥା ହେଉଛ ନା, ଏତେ ଜଲଦି ବିମାନ ଦ୍ୱାରା ପହଞ୍ଚିଯିବେ, ସେଥିପାଇଁ ଫୋନ୍ କରିବାର ଦରକାର ପଡ଼ିବ ନାହିଁ। ବିମାନ ମଧ୍ୟ ସାରା ପରିବାର ପାଇଁ ବି ରହିବ ଏବଂ ପ୍ରତ୍ୟେକଙ୍କ ପାଇଁ ବି ରହିବ। ଯେତେବେଳେ ଯାହାକୁ ଚାହିଁବ ତାକୁ ବ୍ୟବହାର କରିପାରିବ। ଏବେ ବିମାନରେ ବସିଗଲ, ଏବେ ସତ୍ୟଯୁଗୀ ବିମାନ ଛାଡ଼ି ବୁଦ୍ଧିର ବିମାନକୁ ଚାଲିଆସ। ବୁଦ୍ଧିର ବିମାନ ମଧ୍ୟ ଏତିକି ତୀବ୍ର ବେଗ ଅଟେ? ସଂକଳ୍ପର ବେଗ ସହିତ ସମାନ ଅଟେ? ସଂକଳ୍ପ କରିବା ମାତ୍ରେ ଚନ୍ଦ୍ର ତାରାଗଣଠାରୁ ବି ଉର୍ଦ୍ଧ୍ୱରେ ନିଜ ଘରେ ପହଞ୍ଚିଗଲ। ଏହିପରି ବୁଦ୍ଧିର ବିମାନ ସଦା ପ୍ରସ୍ତୁତ ଅଛି, ସଦା ବିଘ୍ନରୁ ଉର୍ଦ୍ଧ୍ୱରେ ରହୁଛି, ଯାହାକି କୌଣସି ପ୍ରକାରର ଦୁର୍ଘଟଣା ହେବ ନାହିଁ। ଯିବାକୁ ଚାହୁଁଥିବ ପରମଧାମକୁ, କିନ୍ତୁ ମାଟିରୁ ହିଁ ଉଠିପାରୁନଥିବ ବା ଅନ୍ୟ କୌଣସି ପାହାଡ଼ ସହ ଧକ୍କା ଖାଇ ପଡ଼ିଯିବ। ବ୍ୟର୍ଥ ସଂକଳ୍ପ ମଧ୍ୟ ଏକ ପାହାଡ଼ ସହ ଧକ୍କା ଖାଇବା ସଦୃଶ୍ୟ ଅଟେ। ତେବେ ଦୁର୍ଘଟଣାରୁ ମୁକ୍ତ ବୁଦ୍ଧିର ବିମାନ ସଦା ପ୍ରସ୍ତୁତ ଅଛି। ପ୍ରତ୍ୟେକ ଏହି ବିମାନରେ ଚଢ଼ିଲେ ତେବେ ଯାଇ ସେହି ବିମାନ ମିଳିବ। ଏପରି ସଦା ପ୍ରସ୍ତୁତ ଅଛ? ଯେପରି ସ୍ୱର୍ଗ କଥାରେ ହଁ ହଁ କରୁଥିଲ, ସେହିପରି ଏହି କଥାରେ ମଧ୍ୟ କାହିଁକି ହଁ ହଁ କରୁନାହଁ? ଆଜି ବତନରେ ସ୍ୱର୍ଗର ନକ୍ସା ବାହାର କରାଯାଇଥିଲା, ସେଥିପାଇଁ ତୁମମାନଙ୍କୁ ବି ଶୁଣାଇଲି। ବ୍ରହ୍ମା ବାବା ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତି କରୁଛନ୍ତି ନା, ତେଣୁ ସ୍ୱର୍ଗର ନକ୍ସା ବାହାର କରୁଛନ୍ତି। ତୁମେମାନେ ପ୍ରସ୍ତୁତ ଅଛ ନା? କ'ଣ ପ୍ରସ୍ତୁତ କରିବାକୁ ହେବ ତାହା ତ ଜଣାଅଛି ନା? କିଏ ବାବାଙ୍କ ସାଥିରେ ସ୍ୱର୍ଗର ଗେଟ୍କୁ ପାର କରିବ? ତାହାର ପାସ୍ ନେଇଯାଇଛ? ଗେଟ୍ ପାସ୍ ତ ନେଇଛ, କିନ୍ତୁ ବାବାଙ୍କ ସାଥିରେ ଗେଟ୍ ପାରି କରିବାର ପାସ୍ ଥିବା ଦରକାର। ଗୋଟିଏ ଥାଏ ଭିଆଇପି ଗେଟ୍ ପାସ୍, ଆଉ ଗୋଟିଏ ରାଷ୍ଟ୍ରପତିର ମଧ୍ୟ ପାସ୍ ଥାଏ। ଏହା ବିଶ୍ୱପତିଙ୍କର ଗେଟ୍ ପାସ୍ ଅଟେ। କେଉଁ ଗେଟ୍ ପାସ୍ ନେଇଛ? ନିଜ ପାସ୍କୁ ଯାଞ୍ଚ କର। ଏହିପରି ବର୍ତ୍ତମାନ ସାହେବଜାଦେ ତଥା ଶହଜାଦେ, ପ୍ରକୃତିର ମାଲିକ ତଥା ବିଶ୍ୱର ମାଲିକ, ମାୟାଜିତ ତଥା ଜଗତଜିତ, ଗୋଟିଏ ସଂକଳ୍ପର ବିଧି ଦ୍ୱାରା ସିଦ୍ଧିକୁ ପ୍ରାପ୍ତ କରି ସର୍ବସିଦ୍ଧି ସ୍ୱରୂପ ସଦା ପାଖରେ ରହୁଥିବା ଏବଂ ପାସ୍ ବା ଉତ୍ତୀର୍ଣ୍ଣ ହୋଇ ସାଥିରେ ପାର ହେବାବାଲା ଏହିପରି ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହ ସାକ୍ଷାତ ଦିଲ୍ଲୀ ଜୋନ୍। ନିଜର ରାଜଧାନୀକୁ ସଜାଇବା ପାଇଁ ୟାଦ ଏବଂ ସେବାର ସନ୍ତୁଳନ ରଖ। ସମସ୍ତେ ନିଜର ରାଜଧାନୀର ସମାଚାର ତ ଶୁଣିଲ। ଏବେ ରାଜଧାନୀକୁ ପ୍ରସ୍ତୁତ କରିବା ପାଇଁ ଦିଲ୍ଲୀ ନିବାସୀଙ୍କର ବିଶେଷ ଦାୟିତ୍ୱ ରହିଛି। ଏହିପରି ଦାୟିତ୍ୱବାନ ମନେକରି ଚାଲୁଛ? ଏପରି ତ ନୁହେଁ ଯେ ସେବା ତ ଅନ୍ୟମାନେ କରିବେ ଏବଂ ମେୱା ଅର୍ଥାତ୍ ଫଳ ତୁମେ ଖାଇବ। ସେବା କରି ମେୱା ଖାଇବାକୁ ହେବ। ଏପରି ବି ଦେଖିଲେ ଯିଏ କାମ କରି ନିଜର ମେହନତରେ, ସ୍ନେହରେ, ପ୍ୟାରରେ ଭୋଜନ ପ୍ରସ୍ତୁତ କରନ୍ତି, ତାଙ୍କୁ ବିଶେଷ ଖୁସି ମିଳିଥାଏ। ତେବେ ତୁମେମାନେ କେଉଁ ବିଶେଷ ଦାୟିତ୍ୱ ନେଇ ରାଜଧାନୀକୁ ପ୍ରସ୍ତୁତ କରୁଛ? ରାଜଧାନୀକୁ ସଜାଇଲା ବାଲା ପାଇଁ ସେବା ଏବଂ ୟାଦର ସନ୍ତୁଳନ ରଖ। ପ୍ରତି ସଂକଳ୍ପରେ ବି ସେବା ହେଉ। ଯେତେବେଳେ ପ୍ରତ୍ୟେକ ସଂକଳ୍ପରେ ସେବା ହେବ, ତେବେ ବ୍ୟର୍ଥରୁ ମୁକ୍ତ ହୋଇଯିବ। ତେବେ ଯାଞ୍ଚ କରିବା ଦରକାର, ଯେଉଁ ସଂକଳ୍ପ ଉଠିଲା, ଯେଉଁ ସେକେଣ୍ଡ ବିତିଗଲା, ସେଥିରେ ସେବା ଏବଂ ୟାଦର ସନ୍ତୁଳନ ରହିଲା? ତେବେ ଫଳାଫଳ କ'ଣ ହେବ? ପ୍ରତି ପାଦରେ ଉନ୍ନତି। ପ୍ରତି ପାଦରେ ପଦମ ଜମା ହେବ, ତେବେ ତ ରାଜ୍ୟ ଅଧିକାରୀ ହେବ। ତେଣୁ ସେବା ଏବଂ ୟାଦର ଚାର୍ଟ ରଖ। ସେବା ଜୀବନର ଏକ ଅଙ୍ଗ ହୋଇଯାଉ।
ଯେପରି ଶରୀରରେ ସବୁ ଅଙ୍ଗ ଜରୁରୀ ଅଟେ, ସେହିପରି ବ୍ରାହ୍ମଣ ଜୀବନର ବିଶେଷ ଅଙ୍ଗ ସେବା ଅଟେ। ବହୁତ ସେବାର ସୁଯୋଗ ମିଳିବା ମଧ୍ୟ ଭାଗ୍ୟର ଲକ୍ଷଣ। ସ୍ଥାନ ମିଳିବା, ସଙ୍ଗ ମିଳିବା, ସୁଯୋଗ ମିଳିବା, ଏହା ମଧ୍ୟ ଭାଗ୍ୟର ଚିହ୍ନ। ତୁମମାନଙ୍କୁ ସେବାର ସୁବର୍ଣ୍ଣ ସୁଯୋଗ ମିଳିଛି। ଲମ୍ଫ ଦେବାର ଅର୍ଥାତ୍ ଡେଇଁବାର ସୁଯୋଗ ମିଳିଛି। ତେବେ ସେବାର ପ୍ରମାଣ ଦେବା ଉଚିତ ନା? ମନ, ବଚନ, କର୍ମ, ସମ୍ବନ୍ଧ ଏବଂ ସମ୍ପର୍କରେ ପ୍ରତ୍ୟେକ ଦିନ ସେବାର ମାର୍କ ନିଶ୍ଚିତ ଜମା କରିବା ଦରକାର। ପ୍ରତି ସେବା କେନ୍ଦ୍ରରେ ପ୍ରତ୍ୟେକ ପ୍ରକାରର ବା ବର୍ଗର ସ୍ମାରକୀ ପୁଷ୍ପଗୁଚ୍ଛ ନିଶ୍ଚିତ ରହିବା ଦରକାର। ସବୁ ପ୍ରକାରର ଭିଆଇପିଙ୍କର ସାମ୍ପୁଲ ବା ନମୁନା ରହିବା ଦରକାର। ସେ ସେବାକେନ୍ଦ୍ରଗୁଡ଼ିକୁ ଭିଆଇପିର ସେବା କରିବା ଦରକାର। ଏକରସ ସ୍ଥିତି ଗଢ଼ିବାର ସହଜ ଉପାୟ, ଏକ ବାବାଙ୍କ ସହ ସର୍ବ ସମ୍ବନ୍ଧର ଅନୁଭବ କର। ସର୍ବଦା ଏକ ବାବାଙ୍କର ୟାଦରେ ରହି ଏକ ବାବାଙ୍କ ସହ ସର୍ବ ସମ୍ବନ୍ଧ ପାଳନ କରିବା ବାଲା ଏକରସ ସ୍ଥିତିରେ ରହୁଛ। ଏକ ବାବାଙ୍କ ଦ୍ୱାରା ସର୍ବରସ ଅର୍ଥାତ୍ ସର୍ବପ୍ରାପ୍ତିର ଅନୁଭବ କରିବା ବାଲା, ଏହାକୁ ହିଁ କୁହାଯାଏ ଏକରସ ସ୍ଥିତିରେ ରହୁଥିବା ଆତ୍ମା। ଏପରି ରହୁଛ? ଅନ୍ୟ କେହି ଦେଖା ନ ଯାଆନ୍ତୁ, କିଛି ଅଛି ଯାହା ଦେଖାଯିବ? ବାବାଙ୍କ ବ୍ୟତୀତ ଅନ୍ୟ କିଛି ଦେଖିବାର ବସ୍ତୁ ଅଛି ଯାହାକୁ ଦେଖିବ? ବାବାଙ୍କ ବ୍ୟତୀତ ଅନ୍ୟ କେହି ଶୁଣାଇବାକୁ ଅଛନ୍ତି ଯାହାଠାରୁ ଶୁଣିବ? ବହୁତଙ୍କୁ ଦେଖି ବି ନେଲ, ଶୁଣି ବି ନେଲ ଏବଂ ତାର ପରିଣାମ ମଧ୍ୟ ଦେଖିଲୁ। ଏବେ ଜଣଙ୍କର ୟାଦରେ ଏକରସ ହୁଅ। ବହୁତଙ୍କୁ ଛାଡ଼ି ଜଣଙ୍କର ୟାଦ, ଜଣକୁ ଦେଖ, ଜଣଙ୍କଠାରୁ ଶୁଣ, ଜଣଙ୍କ ପାଖରେ ବସ। ଅନେକଙ୍କ ସହ ପାଳନ କରିବା କଷ୍ଟ ଲାଗେ, ଜଣଙ୍କ ସହ ସହଜ ଲାଗେ। ଅନେକ ଜନ୍ମ ଅନେକଙ୍କ ସହ ପାଳନ କଲ। ପିତାଙ୍କ ସହିତ ଅଲଗା, ଟିଚରଙ୍କ ସହିତ ଅଲଗା, ଗୁରୁଙ୍କ ସହିତ ଅଲଗା। ଏବେ ସହଜ ଉପାୟ ବାବା ବତାଇଲେ ଯେ ଏକଙ୍କ ସହ ପାଳନ କର। ଯେଉଁଠି ଦେଖ ସେଠାରେ ଜଣକୁ ହିଁ ଦେଖ। ଏହି କଥାକୁ ହିଁ ଭାବନା କାରଣରୁ ଭକ୍ତିରେ ସର୍ବବ୍ୟାପୀ କହିଦେଇଛନ୍ତି। ସେମାନେ କହିଦିଅନ୍ତି ତୁ ହିଁ ତୁ। ତୁମେ ସର୍ବଦା ବାବାଙ୍କ ସାଥିରେ ଅନୁଭବ କରୁଛ। ଯେଉଁଠାକୁ ଗଲେ ସେଠାରେ ବାବା ହିଁ ବାବା ଅନୁଭବ ହେଉ। ମୋରପଣ ସମାପ୍ତ କରିବା ଦ୍ୱାରା ଡବଲ ଲାଇଟ୍ ସ୍ଥିତିର ଅନୁଭବ। ସମସ୍ତେ ବାବାଙ୍କଠାରୁ ପୂରା ପୂରା ଅଧିକାର ନେଇଯାଇଛ। ପୂରା ଅଧିକାର ନେବା ପାଇଁ ପୁରୁଣା ସବୁକିଛି ଦେବାକୁ ପଡ଼ିବ। ତେବେ ଦୁଇଟି ଯାକ ସଉଦା କରିଛ ନା? ନା ଯାହା ତୋର ତାହା ମୋ ଜିନିଷରେ, କିନ୍ତୁ ମୋର ହାତ ଲଗାଅ ନାହିଁ, ଏପରି ତ ନୁହେଁ ନା? ଯେତେବେଳେ ଗୋଟିଏ ଶବ୍ଦ ବଦଳି ଯାଉଛି, ଅର୍ଥାତ୍ ମୋର ତୋରରେ ପରିବର୍ତ୍ତନ ହୋଇଯାଉଛି, ତେବେ ଡବଲ ଲାଇଟ୍ ହୋଇଯାଉଛ। ତିଳେ ମାତ୍ର ମୋର ପଣିଆ ଆସିଲା, ତେବେ ଉପରୁ ତଳକୁ ଆସିଗଲ। ମୋର ତୁମକୁ ଅର୍ପଣ ସଦା ଡବଲ ଲାଇଟ୍ ଏବଂ ସଦା ଉପରେ ଉଡ଼ୁଥିବ, ଅର୍ଥାତ୍ ଉଚ୍ଚ ସ୍ଥିତିରେ ରହିବ। ବରଦାନ, ଦୃଢ଼ ସଂକଳ୍ପ ଦ୍ୱାରା ଦୁର୍ବଳତା ରୂପୀ କଳିଯୁଗୀ ପର୍ବତକୁ ସମାପ୍ତ କରି ସମର୍ଥୀ ସ୍ୱରୂପ ହୁଅ। ବିସ୍ତାର, ଦିଲଶିକସ୍ତ ବା ନିରାଶ ହେବା, କୌଣସି ବି ସଂସ୍କାର ବା ପରିସ୍ଥିତିର ବଶୀଭୂତ ହେବା, ବ୍ୟକ୍ତି ଅଥବା ବୈଭବ ଆଡ଼କୁ ଆକର୍ଷିତ ହେବା, ଏହିସବୁ ଦୁର୍ବଳତା ରୂପୀ କଳିଯୁଗୀ ପର୍ବତକୁ ଦୃଢ଼ ସଂକଳ୍ପର ଅଙ୍ଗୁଳି ଦେଇ ସଦାକାଳ ପାଇଁ ସମାପ୍ତ କରିଦିଅ, ଅର୍ଥାତ୍ ବିଜୟୀ ହୁଅ। ବିଜୟ ଆମର ଗଳାର ହାର। ସର୍ବଦା ଏହି ସ୍ମୃତିରେ ରହି ସମର୍ଥୀ ସ୍ୱରୂପ ହୁଅ। ଏହା ହିଁ ସ୍ନେହର ପ୍ରତିଦାନ ଅଟେ। ଯେପରି ସାକାର ବାବା ସ୍ଥିତିର ସ୍ତମ୍ଭ ହୋଇ ଦେଖାଇଲେ, ସେହିପରି ବାବାଙ୍କୁ ଅନୁସରଣ କରି ସର୍ବଗୁଣରେ ସ୍ତମ୍ଭ ହୁଅ। ସ୍ଲୋଗାନ: ସାଧନ ସେବା ପାଇଁ ଉଦ୍ଦିଷ୍ଟ, ଆରାମ ପସନ୍ଦ ହେବା ପାଇଁ ନୁହେଁ। ଡବଲ ଲାଇଟ୍ ସ୍ଥିତି। ନିଜକୁ ଆତ୍ମା ଭାବିବା ଦ୍ୱାରା ଲାଇଟ୍ ଅର୍ଥାତ୍ ଜ୍ୟୋତି ସ୍ୱରୂପର ଅନୁଭବ ହୋଇଥାଏ ଏବଂ ନିଶ୍ଚିତ ରହିବା ଦ୍ୱାରା ମଧ୍ୟ ଲାଇଟ୍ ଅର୍ଥାତ୍ ହାଲୁକା ସ୍ଥିତିର ଅନୁଭବ ହୋଇଥାଏ। ଏହାକୁ ହିଁ ଡବଲ ଲାଇଟ୍ ସ୍ଥିତି କୁହାଯାଏ। ଓମ୍ ଶାନ୍ତି। ସ୍ୱମାନ, ମୁଁ ଡବଲ ଲାଇଟ୍ ଫରିସ୍ତା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଯେତେବେଳେ ପ୍ରତ୍ୟେକ ସଂକଳ୍ପରେ ସେବା ହେବ, ତେବେ ବ୍ୟର୍ଥରୁ ମୁକ୍ତ ହୋଇଯିବ। ସେବା ଜୀବନର ଏକ ଅଙ୍ଗ ହୋଇଯାଉ। ଦ୍ୱିତୀୟ ନମ୍ବର, ଯେପରି ଶରୀରରେ ସବୁ ଅଙ୍ଗ ଜରୁରୀ ଅଟେ, ସେହିପରି ବ୍ରାହ୍ମଣ ଜୀବନର ବିଶେଷ ଅଙ୍ଗ ସେବା ଅଟେ। ବହୁତ ସେବାର ସୁଯୋଗ ମିଳିବା ମଧ୍ୟ ଭାଗ୍ୟର ଲକ୍ଷଣ। ତୃତୀୟ ନମ୍ବର, ଏକ ବାବାଙ୍କ ଦ୍ୱାରା ସର୍ବରସ ଅର୍ଥାତ୍ ସର୍ବପ୍ରାପ୍ତିର ଅନୁଭବ କରିବା ବାଲା, ଏହାକୁ ହିଁ କୁହାଯାଏ ଏକରସ ସ୍ଥିତିରେ ରହୁଥିବା ଆତ୍ମା। ଓମ୍ ଶାନ୍ତି।
ସୁନାର ଭାରତ, ସୁନାର ଭାରତ, ସୁନାର ଭାରତ, ସୁନାର ଭାରତ।
ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ, ଦିବ୍ୟ ସ୍ନେହ ସୂତ୍ରରେ ସୁଖ ଶାନ୍ତିରେ ହସି ଉଠିବ, ସୁଖ ଶାନ୍ତିରେ ହସି ଉଠିବ ମହାପୁଣ୍ୟ ମନ୍ତ୍ରରେ। ଆସ ଗଢ଼ିବା ସୁନାର ଭାରତ। ମୋତି ମାଣିକ ହୀରା ଝରିଯିବ ଏ ମାଟିରେ, ସତ୍ୟ ଧର୍ମ ଆଗମନେ ଅସତ୍ୟ ଜୀବ ହଟିରେ। ମୋତି ମାଣିକ ହୀରା ଝରିଯିବ ଏ ମାଟିରେ, ସତ୍ୟ ଧର୍ମ ଆଗମନେ ଅସତ୍ୟ ଜୀବ ହଟିରେ। ଆନନ୍ଦର ସେ ସୁନା ଜଗତେ, ଆନନ୍ଦର ସେ ସୁନା ଜଗତେ, କେହି ନଥିବେ ଶତ୍ରୁରେ। ଆସ ଗଢ଼ିବା ସୁନାର ଭାରତ।
କେତେ ଖୁସିରେ, ସ୍ନେହ ଅତୁଟ ବନ୍ଧନେ ଏ ମନ ଯିବ ମିଶିରେ। ସୂରୁଜ ଚାନ୍ଦ ନଦୀ ହସିବ କେତେ ଖୁସିରେ, ସ୍ନେହ ଅତୁଟ ବନ୍ଧନେ ଏ ମନ ଯିବ ମିଶିରେ। ଗୋଟିଏ ଧର୍ମ ଗୋଟିଏ ଭାଷା, ଗୋଟିଏ ଧର୍ମ ଗୋଟିଏ ଭାଷା, ସଭିଏଁ ହେବେ ମିତ୍ରରେ। ଆସ ଗଢ଼ିବା ସୁନାର ଭାରତ। ଦେବା ଦେବୀ ସଭିଏଁ ଥିବେ, ସତ୍ୟ ଯୁଗ ଆସିବ। ରାଧା କୃଷ୍ଣଙ୍କ ରାସେ ଆମରି ଗାଁ ହସିବ। ଦେବା ଦେବୀ ସଭିଏଁ ଥିବେ, ସତ୍ୟ ଯୁଗ ଆସିବ। ରାଧା କୃଷ୍ଣଙ୍କ ରାସେ ଆମରି ଗାଁ ହସିବ। ମଧୁର ମଧୁର କୋଇଲି ସୁର, ମଧୁର ମଧୁର କୋଇଲି ସୁର ଝରିଯିବ ଅନ୍ତରେ। ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ। ଦିବ୍ୟ ସ୍ନେହ ସୂତ୍ରରେ ସୁଖ ଶାନ୍ତିରେ ହସି ଉଠିବ, ସୁଖ ଶାନ୍ତିରେ ହସି ଉଠିବ ମହାପୁଣ୍ୟ ମନ୍ତ୍ରରେ। ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ।